ପ୍ରଥମତଃ ମୋର ଏଇ ଶୁଭ ଅବସରରେ ସମସ୍ତ ଓଡ଼ିଶାର ନା ମା ଓ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ହଁ, ବହୁତ ଭଲ ପ୍ରଶ୍ନ ପଚାରିଲେ କି ଆମେମାନେ କାହିଁକି ପୂଜା କରିଥାଉ। ଯେହେତୁ ମା ସାବିତ୍ରୀ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏଇ ପୂଜା ରଖିଥିଲେ, ଠିକ୍ ସେମିତି ଆମେମାନେ ମଧ୍ୟ ଆମ ଗୁରୁଙ୍କ ପାଇଁ, ଆମ ନିଜ ସ୍ୱାମୀଙ୍କ ପାଇଁ, ଯାହାର ସ୍ୱାମୀ ନାହାନ୍ତି ନିଜ ଗୁରୁଙ୍କୁ ସେ ସ୍ୱାମୀ ବୋଲି ମାନିଥାନ୍ତି, ତ ଠିକ୍ ସେମିତି ଆମେ ମଧ୍ୟ ଆମ ଗୁରୁଙ୍କ ପାଇଁ ପୂଜା କରିଥାଉ। ବହୁତ ଲୋକ ବହୁତ ପ୍ରକାର ପ୍ରଶ୍ନ ପଚାରନ୍ତି, କାହିଁକି କିନ୍ନରମାନେ କରନ୍ତି? କିନ୍ନର ତ ସାବିତ୍ରୀ ତ କିନ୍ନର ନଥିଲେ, କିନ୍ତୁ ଯେହେତୁ ଆମେ ନିଜକୁ ଝିଅ ବୋଲି ବିବେଚନା କରୁଛୁ, ନିଜର ଲିଙ୍ଗ ପରିବର୍ତ୍ତନ କରି ନିଜକୁ ବେଶଭୂଷାରେ ଆମେ ଚଳଣିରେ ଆମେ ଝିଅ ବୋଲି ମାନୁଛୁ, ନିଜର ଆଇଡେଣ୍ଟିଫାଇକୁ ନେଇକି ଆମେ ଚଳୁଛୁ, ତ ଆମର ମଧ୍ୟ ହକ୍ ଅଛି ନିଜ ସ୍ୱାମୀଙ୍କ ପାଇଁ, ନିଜ ଗୁରୁଙ୍କ ପାଇଁ ପୂଜା କରିବାଟା। ଦେଖନ୍ତୁ, ବର୍ତ୍ତମାନ ତ ଜେନେରେସନ୍ ବହୁତ ଆଗକୁ ବଢ଼ିଛି। ବର୍ତ୍ତମାନ ଲୋକମାନେ ବି ଟ୍ରାନ୍ସଜେଣ୍ଡର ମାନଙ୍କୁ, ଟ୍ରାନ୍ସ ଓମେନ୍ସ ମାନଙ୍କୁ ଭଲ ପାଉଛନ୍ତି। କିଛି ଅଛନ୍ତି ଲିଭ୍ ଇନ୍ ରିଲେସନସିପ୍ରେ ବି ରହୁଛନ୍ତି। ତ ଯେଉଁମାନଙ୍କର ବୟଫ୍ରେଣ୍ଡ ଅଛି ସେମାନଙ୍କୁ ସେଇ ସ୍ୱାମୀ ହିସାବରେ ମାନୁଛନ୍ତି। ଯେଉଁମାନଙ୍କର ନାହିଁ, ଆମେ ନିଜ ଗୁରୁଙ୍କୁ ସ୍ୱାମୀ ବୋଲି ମାନୁଥାଉ। ଯେମିତି ଗୋଟେ ସଧବା ନାରୀ ନିଜ ସ୍ୱାମୀଙ୍କର ପୂଜା, ଦୀର୍ଘାୟୁ କାମନା କରି ପୂଜା କରି, ଉପବାସ ରହି, ସକାଳୁ ସନ୍ଧ୍ୟା ଉପବାସ ରହି ସ୍ୱାମୀଙ୍କର ପାଦ ସେବନ କରି ପୂଜା କରିଥାଏ, ଠିକ୍ ସେମିତି ଆମେ ମଧ୍ୟ ଉପବାସ ରହି, ଷୋଳଶୃଙ୍ଗାର କରି, ପୂଜା ପାଠ କରି, ସନ୍ଧ୍ୟାରେ ଗୁରୁଙ୍କର ପାଦ ସେବା କରି ଆମେ ନିଜର ବ୍ରତ ଇଏ କରିଥାଉ। ଦେଖନ୍ତୁ, ଏବେ ତ ଜଷ୍ଟ ପୂଜା ଆରମ୍ଭ ହେଇଛି। ସେଇ ଯେହେତୁ ଏଇଟା ଖରାବେଳେ ପୂଜା ହୁଏ, ତ ସେଇ 2ଟା 3, ମେ ବି 2ରୁ 3ଟା ନିଜ ଗୁରୁ ପିଆନ୍ତି ଆଜ୍ଞା। ଆମେ ତ ସେ ଡାକିବୁ ଭଗବାନ ସେମିତି କିଛି ନ କରନ୍ତୁ, କାହା ସମସ୍ତେ ସୁସ୍ଥ ରୁହନ୍ତୁ। ଯଦି ବି ସେମିତି କିଛି ପରିସ୍ଥିତି, ଆମେ କେବେ ଭଗବାନଙ୍କୁ ସବୁବେଳେ ଚାହିଁବୁ ଆମ ଗୁରୁ ସବୁବେଳେ ଭଲ ଥାଆନ୍ତୁ। ଯେହେତୁ ମୁଁ ମୀରା ମାଆଙ୍କ ଘରେ, ମୀରା ମାଆଙ୍କ ଯୋଗୁଁ ଆଜି ବହୁତ ଆଗକୁ ଆସିଛି। ମୁଁ ଚାହିଁବି ମୀରା ମା ଭଲ ରୁହନ୍ତୁ, ମୋ ସମସ୍ତ କିନ୍ନର ପରିବାର ଭଲ ରହୁ, ଭଗବାନ ମଙ୍ଗଳ କରନ୍ତୁ ସମସ୍ତଙ୍କର।